ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ପୁଷ୍ପ ହାଣ୍ଡିଶାଳର ଆଉ ଏକ ନୂଆ ରେସିପି ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରେ ବହୁତ ଭଲରେ ଥିବେ। ଆଜି ଆମେ ବନେଇବା ଗୋଟେ ସାଉଥ୍ ଇଣ୍ଡିଆନ ରେସିପି, ଯେଉଁଟାକି ତେନ୍ତୁଳି ଖଟା ଦେଇ ପାଳଙ୍ଗ ଶାଗ ଡାଲି। ପାଳଙ୍ଗ ଶାଗ ଡାଲି ପାଇଁ ମୁଁ 250 ଗ୍ରାମ ହରଡ଼ ଡାଲି ନେଇଛି। ଆକୁ ଆମେ ଅଳ୍ପ ଟିକେ ଫ୍ରାଏ କରିନେବା, ବେଶୀ ଫ୍ରାଏ କରିବାନି। ସ୍ଲୋ ଫ୍ଲେମ୍ରେ ଆକୁ ଆମେ ଅଳ୍ପ ଫ୍ରାଏ କରିନେବା। ଡାଲିଟା ଆମର ଅଳ୍ପ ଟିକେ ଫ୍ରାଏ କଲେ ପାଳଙ୍ଗ ଶାଗ ଡାଲିଟା ଆମର ବହୁତ ଭଲ ଲାଗିଥାଏ। ଡାଲିଟା ଆମର ମଧ୍ୟ ଅଳ୍ପ ଟିକେ ଫ୍ରାଏ ହେଇଗଲା। ମୁଁ ଗ୍ୟାସକୁ ବନ୍ଦ କରିନେବି। ପ୍ରଥମେ ଆମେ ଡାଲିଟାକୁ ସିଝେଇ ନେବା। ମୁଁ ଗ୍ୟାସରେ ପ୍ରେସର ବସେଇ ନେଇଛି, ସେଇଥିରେ 2 ଗ୍ଲାସ୍ ପାଣି ଦେଇଛି। ଏବେ ଆମେ ଧୁଆ ହେଇଥିବା ଆଉ ଭଜା ହେଇଥିବା ଡାଲିଟାକୁ ପକାଇ ନେବା। ସେଥିରେ ପକାଇ ନେବା ହଳଦୀ ପାଉଡ଼ର 1 ସ୍ପୁନ୍, ଲୁଣ ସ୍ୱାଦ ଅନୁଯାୟୀ, ଛେଚା ହେଇଥିବା ଅଦା, 2ଟି ତେଜପତ୍ର, ଅଳ୍ପ ଟିକେ କଟା ହେଇଥିବା ପିଆଜ ଟିକୁ ଦେଇଦେବା। ଆକୁ 2ଟା ହୁଇସିଲ ଆସିବା ଯାଏଁ ଆକୁ ଛାଡ଼ିନେବା। ଡାଲିଟା ଆମର ସିଝି ହେଇଛି। ଏବେ ଆମେ ପାଳଙ୍ଗ ଶାଗ ପରଜି ନେବା। ପାଳଙ୍ଗ ଶାଗ ଡାଲିର ମୁଁ ଫୁଟଣ ଦେବା ପାଇଁ 3 ସ୍ପୁନ୍ ସୋରିଷ ତେଲ ନେଇଛି। ତାକୁ ମଧ୍ୟ ମୁଁ କରେଇରେ ଦେଇଦେଇଛି। କରେଇ ମଧ୍ୟ ଗରମ ହେଇସାରିଛି। ଏବେ ଆମେ ପକାଇ ନେବା ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣ ଆମର ଫୁଟି ସାରିଛି। ଏବେ ପକାଇ ନେବା ଶୁଖିଲା ଲଙ୍କା 4 ଗୋଟି, ତାପରେ କଞ୍ଚା ଲଙ୍କା 3ଟି ମୁଁ ଆକୁ ଚିରି ଦେଇଛି। ଛେଚା ହେଇଥିବା ରସୁଣ, ଛୋଟ ଛୋଟ କଟା ହେଇଥିବା 2ଟି ପିଆଜ, ତାକୁ ଆମେ ଭଲ ଭାବେ ଘାଣ୍ଟି ନେବା। ତାପରେ କଟା ହେଉଥିବା ଟମାଟୋ 2ଟି ମୁଁ ପକାଇଲି। ଭୃସଙ୍ଗା ପତ୍ର ଅଳ୍ପ ଟିକେ, ଆକୁ 2 ମିନିଟ୍ ସିଝିବା ଯାଏଁ ଛାଡ଼ିଦେବା। ଟମାଟୋ ଆଉ ପିଆଜଟା 2 ମିନିଟ୍ ଆକୁ ଭଲ ଭାବେ ଭାଜି ନେବା। ଟମାଟୋ ଆଉ ପିଆଜକୁ, ପିଆଜ ଟମାଟୋ ଆମର ଭଲ ଭାବେ ଭାଜି ହେଇସାରିଛି। ଏଇଥିରେ ପକାଇ ନେବା କଟା ହେଇଥିବା ପାଳଙ୍ଗ ଶାଗ। ମୁଁ ଗୋଟିଏ ବୁଢ଼ା ପାଳଙ୍ଗ ଶାଗ ନେଇଛି। ପାଳଙ୍ଗ ଶାଗକୁ ଆମେ ଭଲ ଭାବେ ଘାଣ୍ଟି ନେବା। ପାଳଙ୍ଗ ଶାଗଟା ଆମର ଭଲ ଭାବେ ସିଝିବା ପାଇଁ ଆମେ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। 2 ମିନିଟ୍ ଆମର ହେଇସାରିଛି। ଏବେ ଆମେ ଘୋଡ଼ଣୀଟି ବାହାର କରିନେବା। ପାଳଙ୍ଗ ଶାଗଟା ଆମର ଭଲ ଭାବେ ସିଝି ଯାଇଛି। ଚକଡ଼ି ଥିବା ତେନ୍ତୁଳି ଖଟାଟାକୁ ଦେବା। ସେଥିରେ ପକାଇ ନେବା ହାଫ୍ ସ୍ପୁନ୍ ଚିନି, ଆମର ପାଳଙ୍ଗ ଶାଗ ଆଉ ତେନ୍ତୁଳି ଖଟାଟା ମିକ୍ସ ହେଇଯାଇଛି।
ଏବେ ଆମେ ପକାଇ ନେବା ସିଝା ହୋଇଥିବା ଡାଲି। ଆକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଆକୁ ଆମେ ଫୁଟିବା ଯାଏଁ ଛାଡ଼ି ନେବା। ଡାଲିଟି ଆମର ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଡାଲି ଉପରେ ତଡ଼କା ଦେବା। ଏବେ ଆମେ ଫୁଟଣ ଦେବା। 2 ସ୍ପୁନ୍ ଘିଅ ପକାଇ ନେବା, ଗୁଆ ଘିଅ। ତାପରେ ଅଳ୍ପ ଟିକେ ପକାଇ ନେବା ଜିରା। ଜିରାଟା ଆମର ଫୁଟି ସାରିଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେବି। ଏଥିରେ ପକାଇ ନେବା କଟା ହୋଇଥିବା ଧନିଆ ପତ୍ର, ଶୁଖିଲା ଲଙ୍କା ପାଉଡ଼ର, ତାପରେ ପକାଇ ନେବା ଡାଲି ଉପରେ। ଏବେ ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ଶାଗ ଡାଲି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା ଆଉ ଖାଇ ନେବା। ବନ୍ଧୁଗଣ, ଏଇ ପାଳଙ୍ଗ ଶାଗ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲ୍ ପୁଷ୍ପ ହାଣ୍ଡିଶାଳରେ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ। ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।